ସାଙ୍ଗମାନେ, 1,75,000 ଟଙ୍କାର କ୍ୟାମେରା ମୁଁ 21,000 ଟଙ୍କାରେ କିଣିବି। ତାକୁ ମୁଁ ମେସେଜ୍ କରିଥିଲି, ସାଙ୍ଗେ ସାଙ୍ଗେ ଏବେ ମେସେଜ୍ ଆସୁଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏବେ ମେସେଜ୍ ଆସୁଛି। ମୁଁ ତାକୁ ମେସେଜ୍ କରିଥିଲି, "Please send some camera picture." ମୋତେ କ୍ୟାମେରା ପିକ୍ଚର୍ ପଠେଇଛି। ଆଉ ଦେଖନ୍ତୁ, ମୋତେ କ୍ୟାମେରା ପଠେଇଛି, କ୍ୟାମେରା ଫଟୋ ପଠେଇଛି। ସେ ଯେଉଁଗୁଡ଼ାକ ଫେସବୁକ୍ରେ ଛାଡ଼ିଥିଲା, ସେଇଗୁଡ଼ା ସବୁ ଯାଉଛି ରିପିଟ୍ କରିଛି। ହେଲା କି? ଦେଖନ୍ତୁ, ସବୁ ଯାକ ଛାଡ଼ିଛି। କେଉଁଠୁ ଡାଉନଲୋଡ଼୍, କେଉଁ ସାଇଟ୍ରୁ ଗୋଟେ ଡାଉନଲୋଡ଼୍ କରିଦେଇଛି। ଆଉ ହେଲା, ଏବେ ସାଙ୍ଗେ ସାଙ୍ଗେ ଛାଡ଼ିଲା, ସାଙ୍ଗେ ସାଙ୍ଗେ ଛାଡ଼ିଲା। ମୁଁ ଏବେ ମାନେ ସୁଟିଂ କରୁଛି, ସାଙ୍ଗେ ସାଙ୍ଗେ ଛାଡ଼ିଲା। ଆଚ୍ଛା, ତାକୁ ମୁଁ ମୋ ଆଡ୍ରେସ୍ ବର୍ତ୍ତମାନ ଦେଉଛି। ତାକୁ ମୁଁ ମୋ ଆଡ୍ରେସ୍ ବର୍ତ୍ତମାନ ଦେଉଛି। ସେ କହିଥିଲା ନା କାଲି, "आपका ଆଡ୍ରେସ୍ भेज दीजिए और ପେମେଣ୍ଟ करेंगे।" ମୁଁ ମୋ ଆଡ୍ରେସ୍ରେ ଲେଖିଛି, ମୋ ନାଁ ଲେଖିଛି ବାଞ୍ଝ ଗଞ୍ଜା ବେହେରା, କ୍ୟାରଫ କଞ୍ଚା କଦଳୀ ବେହେରା, ଗାଲୁଆ କଲୋନୀ, ବ୍ରାକେଟରେ ହତାଶିଆ ଛକ ପାଖରେ, 8 ପୋଷ୍ଟ ବୌଦ୍ଧ, ଭାୟା ଭଦ୍ରକ, ଜିଲ୍ଲା ଚନ୍ଦ୍ରଶେଖରପୁର, ଓଡ଼ିଶା, ପିନ୍ 752290। ମୋ ଆଡ୍ରେସ୍ ମୁଁ ଦେଇଛି। ମୋ ନାଁଟା ଲେଖିଛି ବାଞ୍ଝ ଗଞ୍ଜା ବେହେରା। ଇଂଲିଶରେ ଲେଖିଛି, ସିଏ ତାକୁ ପଢ଼ିବ ବାଞ୍ଝ ଗଞ୍ଜ ବେହେରା, କ୍ୟାରଫ ପଢ଼ିବ କଞ୍ଚ କଦଳ ବେହେରା, ଏମିତି ସବୁ ପଢ଼ିବ କ'ଣ ଆଉ। ଆଚ୍ଛା, କଲ୍ ଟିକେ କରିବା। ସେ ଦେଖନ୍ତୁ, ତାର କଲ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ତାର। କାଲି ମୁଁ ଜଣେ ସେଇ ରାତିରେ ଭିଡ଼ିଓ ସୁଟିଂ ସରିଲା ପରେ ଆଜି ସକାଳେ ମୋତେ ସାଇବର ଏକ୍ସପର୍ଟଙ୍କ ସହିତ ଗୋଟେ ମାନେ କଥାବାର୍ତ୍ତା ଚାଲିଥିଲା। ସିଏ ସାଇବର ଏକ୍ସପର୍ଟ ମୋତେ ଯାହା କହିଲେ, ସେଇ କଥାଟାକୁ ମୁଁ ଆପଣଙ୍କୁ କହୁଛି। ସିଏ କ'ଣ କରିବେ ନା, ଏମିତି କଥାବାର୍ତ୍ତା କରିବା ଭିତରେ ସିଏ ଆପଣଙ୍କୁ ଦୁଇଟା ତିନିଟା ଜିନିଷ ମାନେ ମାଗିବେ। ଆଇଦର ଆପଣଙ୍କର ଯେଉଁ ସିଏ ଗୋଟେ ସ୍କାନ୍ କରିବା ପାଇଁ ଦେବେ, କହିବେ ଏଇଟା ସ୍କାନ୍ କରନ୍ତୁ, ସ୍କାନ୍ କଲା ପରେ ଆପଣ ମାନେ ଫୋନ୍ପେରେ ପଇସା ପଠାଇବେ। ସେ ଜିନିଷଟା ସ୍କାନ୍ କରିକି ଯଦି ଆମେ ପଠାଇବା ପାଇଁ ଚେଷ୍ଟା କରିବା, ତାହେଲେ ସେ ଆମର IP address, ଆମ ମୋବାଇଲ ଯେଉଁ IP address ଅଛି, ସେ ସେଟାକୁ ନେଇଯିବ। ନେଲା ପରେ ଆମର ଯାହା ସବୁ ଡାଟା କିମ୍ବା ଆମର ଯେଉଁ ପିନ୍ ଫିନ୍ ନମ୍ବର ଯାହା ସବୁ ଆମେ ଦେଇଛେ, ସେ ସବୁ ମାନେ ଜାଣିପାରିବେ। ସେ ସବୁ ମାନେ ପ୍ରଫେସନାଲ୍ ଠକ ଆଉ କ'ଣ। ଆଉ ଗୋଟେ ଅପସନ୍ ଅଛି। ଆଉ ଗୋଟେ ଅପସନ୍ କ'ଣ? ସିଏ ଗୋଟେ ଲିଙ୍କ୍ ଦେବେ। ସେ ଲିଙ୍କରେ ଯଦି ଆମେ କ୍ଲିକ୍ କରୁଛେ, ତାହେଲେ ଆମର ଯେଉଁ ଆମେ ଯେଉଁ ଚଲାଉଛେ, ମାନେ ମୋବାଇଲ ଯେଉଁ ଅପରେଟିଂ କରୁଛନ୍ତି, ଯେଉଁ ଆମେ ଟଚ୍ କରିକିରି, ଟ୍ୟାପ୍ କରିକି ଯେଉଁଟା କରୁଛେ, ଆମେ ପିନ୍ ନମ୍ବର ଯେତେବେଳେ ମାରୁଛେ, ସେତେବେଳେ ସେ ପିନ୍ ନମ୍ବରଟା ଅଟୋମେଟିକ୍ ସେମାନେ ଜାଣିପାରିବେ। ସେ ଯେଉଁ ଲିଙ୍କଟା ଦିଅନ୍ତି, ଆମେ ସେ ଲିଙ୍କରେ ଯଦି କ୍ଲିକ୍ କରୁଛେ, ଆପଣ ମଝିରେ ଶୁଣିଥିବେ ଯେଉଁ ଆପଣଙ୍କର ପିଙ୍କ ହ୍ୱାଟ୍ସଅପ୍ କ'ଣ ଗୋଟେ ଆସିଥିଲା, ପିଙ୍କ ହ୍ୱାଟ୍ସଅପ୍ ଆଉ ୟେଲୋ ହ୍ୱାଟ୍ସଅପ୍, ଏମିତି କ'ଣ ସବୁ ଗୋଟେ ସ୍କାମ୍ ଆସିଥିଲା। ସେଥିରେ ବହୁତ ମାନେ ଠକାମିର ବହୁତ ଲୋକ ଶିକାର ହେଇଛନ୍ତି। ତ ଇଏ ସେଇଭଳିଆ ଜିନିଷ। ଇଏ ଶଳାଟା ବର୍ତ୍ତମାନ କହିବ ଯେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଉଛି, ଆପଣ ସେ ଲିଙ୍କରେ କ୍ଲିକ୍ କରନ୍ତୁ, କିମ୍ବା ସିଧା କହିବ ଆପଣ 1100 ଟଙ୍କା ଦିଅନ୍ତୁ। ଆଚ୍ଛା, ମୁଁ ଯଦି ତାଙ୍କୁ 1100 ଟଙ୍କା ଦେଉଛି, ନେଇକିରି ପଳେଇବ ତାର ତା ବାଟରେ ସେ ରହିବ 1100 ଟଙ୍କା। ଆଉ ଯଦି ସେ ଅଧିକା ଲୋଭ କରୁଥିବ, ତାହେଲେ ଆଇଦର ସେ ମୋତେ ଲିଙ୍କ୍ ଦେଇପାରେ। ଲିଙ୍କ୍ ଦେଲା ପରେ କହିବ ଏଇଟା ଆପଣ କ୍ଲିକ୍ କରନ୍ତୁ, କ୍ଲିକ୍ କଲା ପରେ ଆମକୁ ଏଣ୍ଟର ମାନେ ପିନ୍ ଏଣ୍ଟର କରନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ଢମକ କରନ୍ତୁ, ଏଇଭଳିଆ ସେ କହିବ। ତାକୁ ଟିକେ କଲ୍ କରିବା। ସିଏ ମୋତେ ସନ୍ଧ୍ୟାବେଳେ କଲ୍ କରିଥିଲା। ସନ୍ଧ୍ୟାବେଳେ କଲ୍ କରିଥିଲା। ମୁଁ କହିଲି ଟିକେ ମୁଁ ଟିକେ ରେଡ଼ି ହେଇସାରେ, ମୁଁ ଟିକେ ଲାଇଭ୍ ଭିଡ଼ିଓଟା ବନେଇବି ନା। ତେଣୁ ସେ ମୋତେ ଫୋନ୍ କରିଥିଲା। ବର୍ତ୍ତମାନ କେତେଟା ହେଲା? 8:30 ହେଲାଣି। ସେ ମୋତେ ଫଟୋ ଗୁଡ଼ାକ ସବୁ ପଠେଇଲା। ନୂଆ କ୍ୟାମେରା, 1,70-80 ହଜାର ଟଙ୍କାରୁ ସେ କ୍ୟାମେରା ସିଏ ଦେବ 21,000। ଆଚ୍ଛା, 15ଟା ଭଳିଆ ଫଟୋ ଦେଇଦେଇଛି। ଆଉ ଠିକ୍ ଅଛି, କଲ୍ ଟିକେ କରିବା। ହେଲା, କଲ୍ ଟିକେ କରିକିରି ସେ କେମିତି କ'ଣ ପଠେଇବ, ମାନେ କେମିତି କ'ଣ ପଇସା ନେବ। ପଇସା ନେଲା ପରେ ମୁଁ ଆକ୍ଚୁଆଲି ଟିକେ ହିନ୍ଦୀ ଫିନ୍ଦି ଟିକେ ମୋ ପାଟିରେ ଟିକେ ଭଲକିରି ପଶେନି। ମୁଁ ଖଣ୍ଡି ଖଣ୍ଡି ଓଡ଼ିଆ, ଖଣ୍ଡି ହିନ୍ଦୀରେ କଥାବାର୍ତ୍ତା କରି ମୋ କଥା ଟିକେ ଆପଣ ଧରିବେନି, ହସିବେନି। କଲ୍ କରିବା, ଦେଖିବା। हाँ भैया, मैंने आपको आपका जो फोटो भेजा है, मैंने देख लिया है।
अच्छा।
तो उसे मैं कैसे मतलब मैं आपको पेमेंट वगैरह करूँगा या वो एड्रेस में तो मैंने तो भेज दिया आपको।
एड्रेस भेज दिया आपने?
हाँ।
एड्रेस भेज दिया तो फोन पे, गूगल पे क्या है आपके पास?
मेरा तो फ़ोन पे है, गूगल पे भी है, मैं फ़ोन पे यूज़ करता हूँ।
चलो, फोन पे, गूगल पे का नंबर भेज रहा हूँ मैं आपको व्हाट्सएप पे, ठीक है?
हाँ, ये आप ये नंबर पे आपका मतलब ये फ़ोन पे नहीं है क्या?
तो करके मैं ये नहीं है फोन पे, मैं व्हाट्सएप पे भेज रहा हूँ आपको, ठीक है?
अच्छा, ठीक है, भेजिए। अभी अभी पठाएंगे, अभी भेजेंगे?
हाँ, अभी भेजूंगा मैं, अभी भेज रहा हूँ जस्ट मैं, 2 मिनट वेट करो बस, ठीक है?
ठीक है, मैं जब बात କଥାବାର୍ତା मतलब बात करता हूँ तो मेरा नेट चला जाता है, इसीलिए मैंने थोड़ा।
चलो ठीक है, मैं भेज रहा हूँ व्हाट्सएप पे, ठीक है?
अच्छा, ठीक है। ମନେ ସିଏ କ'ଣ ମାନେ ଦେଖନ୍ତୁ, ହ୍ୱାଟ୍ସଅପ୍ ନମ୍ବର ଗୋଟେ, ଫୋନ୍ପେ ଗୋଟେ ନମ୍ବର ଗୋଟେ, ଗୁଗୁଲ୍ ପେ ଗୋଟେ ନମ୍ବର, ଆଉ ଗୋଟେ କେତେ କ'ଣ କେତେ କ'ଣ ୟୁଜ୍ କରୁଛେ ତା ଠିକ୍ ଠିକଣା ନାହିଁ। ପଠଉଛି, ଦେଖିବା ହେଲା। ଫୋନ୍ପେ ନମ୍ବର ସେ ଦେଲା ପରେ ମୋତେ, ଫୋନ୍ପେ ନମ୍ବର ସେ ମୋତେ ଦେଲା ପରେ ମୁଁ ତାକୁ ଟିକେ ଖେଳିବି। ଖେଳିବି କ'ଣ, ଏଇ ନେଟୱାର୍କ ସ୍ଲୋ ହେଉଛି, ଯାଉନି, ଇଏ ହେଉଛି, ସିଏ ହେଉଛି, ବିଭିନ୍ନ ପ୍ରକାର ବାହାନା ତା ସହିତ କରିବି। ତାପରେ ତାର କ'ଣ ସେ ମାନେ କ'ଣ କ'ଣ ସେ ସବୁ କେଉଁ ପ୍ରୋସେସ୍ରେ ସେ ମୋତେ ଠକିବା ପାଇଁ ଚେଷ୍ଟା କରିବ, ସବୁ ଯାକ ମୁଁ ଆପଣଙ୍କୁ ଜଣେଇବି। ସେ ବର୍ତ୍ତମାନ ଦେଉଛି ତା ଫୋନ୍ପେ ନମ୍ବର, ଇଏ ସେ ଦେଉଛି। ମୋର ତ ଏଇ ଯେଉଁ ନମ୍ବରଟା ଅଛି, ଯେଉଁ ନମ୍ବରଟା ମୋର ଅଛି, ସେଥିରେ ମାନେ ମୋ ସେଇଟା ଗୋଟେ ବିନା ଡକ୍ୟୁମେଣ୍ଟ ନମ୍ବରଟା ଏଇଟା ମୋର ଗୋଟେ ଅଛି। ଏ ଗୋଟେ ପାଇଥିଲି ଗୋଟେ କେଉଁଠୁ ଗୋଟେ କେଉଁ ଦୋକାନ ଗୋଟେ ଆଣିଥିଲି। ସେ ମାନେ ସିଏ ଯଦି ବି ମୋର ଆଡ୍ରେସ୍ ଖୋଜିବା ପାଇଁ ଚେଷ୍ଟା କରିବ, ସେ ପାଇବନି। ଦେଖିବା, ଅପେକ୍ଷା କରିବା, ସେ ପଠେଇବ ତା ଫୋନ୍ପେ ନମ୍ବର କେଉଁଥିରେ ଅଛି ଦେଖିବା। କଲ୍ କଲା। ହ୍ୟାଲୋ।
व्हाट्सएप पे भेज दिया है और करके मेरे लिए तुरंत स्क्रीनशॉट डाल दो भैया, ठीक है?
अच्छा, ठीक है। 1100। देखिए, एक्चुअली बात यह है कि आप मैं को मतलब आपको मैं पैसा दूंगा, ठीक है, लेकिन वो आप जो भेजेंगे मुझे वो आप बुरा नहीं मानेंगे तो ये तो माने जो मतलब जो हकीकत है वो आप वो पैसा लेंगे तो मैं कैसे मैं मतलब कंफर्म होऊंगा कि मेरा वो जो कैमरा आएगा?
तो मैं ये बिल की जो बिल बनेगा ना आर्मी का।
क्या?
जो बिल बनेगा ना आपके नाम से।
अच्छा, तो बिल बनेगा?
हाँ, बिल बनवा के ज़्यादा 10 मिनट जैसे आपका अमाउंट आता है, अभी 10 मिनट के अंदर बिल बनवा के आपको व्हाट्सएप पे सेंड कर दूंगा, उसमें सारा कुछ लिख जाएगा, ठीक है?
नहीं नहीं, मेरा मतलब मैं तो आपको पहले पैसा दूंगा, उसके बाद आप बिल देंगे, ये कहते हैं ना?
हाँ, कोई दिक्कत मत देना किसी प्रकार की, ठीक है ना भाई?
अच्छा।
और अपना एड्रेस भेज दो आप टाइपिंग करके। मैंने आपको वही है ना जो आपका बच्ची का फोटो लग रहा है, वही नंबर है ना व्हाट्सएप पे?
हाँ, जी। नहीं नहीं, मैं मेरा मेरा तो वो फ़ोन पे नंबर वो नहीं है, मेरा भी अलग है।
ठीक है, मैंने गूगल पे का भेजा आपके लिए, गूगल पे का, ठीक है?
हाँ, ये आपका गूगल पे नंबर है?
हाँ, मैंने व्हाट्सएप पे भेज दिया, व्हाट्सएप पे भेज दिया, व्हाट्सएप ओपन कर लो अपना, ठीक है?
अच्छा, ठीक है, ठीक है।
हाँ, जिस पे आपको फोटो भेजा था ना।
अच्छा।
हाँ, उस पे मैंने गूगल पे का भेज दिया आपको।
ठीक है, मैं कोशिश करता हूँ। Thank you.
ठीक है सर, ठीक, ओके।
ଇଏ କାହିଁ ଆଉ କୌଣସି ଲିଙ୍କ ଫିଙ୍କ ପଠାଇବା ପାଇଁ କହୁନି। ଇଏ ସିଧା ମାନେ 1100 ଟଙ୍କା ନେବ ବୋଲି ତାର ଚକର। 1100 କି 1000 ଟଙ୍କା, ମାନେ 1000 ଟଙ୍କା, 1100 ଟଙ୍କା ଏମିତି ତାର ନେବାର ଚକର। ଇଏ ଟିକେ ଲାଗୁନି, ମାନେ ଟିକେ ଟିକେ ହେଭି ଚୋର ଭଳିଆ ଲାଗୁନି। ସେ ତାର ତା ମୁଣ୍ଡ ହେଉଛି 1100 ଟଙ୍କା। ସେ 1100 ଟଙ୍କାରେ ସେ ସନ୍ତୁଷ୍ଟ ହେବ। ସେ ବାଞ୍ଝ ଗଞ୍ଜା ବେହେରା ଠାରୁ ସେ 1100 ଟଙ୍କା ନେବ, ଛାଡ଼ିବ। ଆଚ୍ଛା, ତାପରେ ତ କ'ଣ କରିବା ନା, ମୁଁ ତାକୁ ଟିକେ ମାନେ ଯେଉଁ ଆମର ବେଳେବେଳେ ହୁଏନି ୟୋର ମାନେ ଆମର ରନିଂ ସ୍ଲୋ, ଯେଉଁ ରନିଂ ସ୍ଲୋ କରାଯାଏ, ଯେଉଁ ଆମର ପଇସା ଆମେ ପଠାଇଲା ବେଳେ ଯେଉଁ ଆମର ବେଳେବେଳେ ଦେଖାଏ "Receivers bank is going slow", ସେଇଭଳିଆ ଗୋଟେ ସ୍କ୍ରିନସଟ୍ ନେଇକିରି ଟିକେ ଏଡ଼ିଟିଂ କରିକି ତା ପାଖକୁ ପଠେଇବି। ମୁଁ କହିବି, "भैया, ये तो आपके पास जाता नहीं है, आपका बैंक रिसीवर जो होता है वो गोइंग स्लो दिखा रहा है, तो मैं क्या करूँ?" ଦେଖିବା ତାପରେ କ'ଣ ହେବ। ସେ ଫୋନ୍ କରିବ, ସେ ଛାଡ଼ିବନି। ସିଏ ମୋ ମାନେ ସିଏ ମୋ ପିଛାରେ ପଡ଼ିଲା ହେଲା। 1100 ଟଙ୍କା ନେବ ସେ, ବାଞ୍ଝ ଗଞ୍ଜା ବେହେରା ଠାରୁ 1100 ଟଙ୍କା ସେ ଝଡ଼େଇବ। କ'ଣ ଗୋଟେ ଫୋନ୍ ଦେଲାଣି, ପୁଣି ଫୋନ୍ କଲା। हाँ जी।
हेलो।
हाँ जी।
हाँ भैया, एक बार अपना व्हाट्सएप ओपन करो जिसपे मैंने कैमरा का फोटो भेजा है।
अच्छा, ठीक है, ठीक है। मैं अभी थोड़ा ये प्रॉब्लम ये हो रहा है कि मेरा मैं जब बात करता हूँ ना, वो नेट मेरा थोड़ा मतलब डिस्कनेक्ट हो जाता है तो।
ठीक है, एक बार व्हाट्सएप ओपन कर लो, उस पर नंबर भेजा, उस नंबर पे करना है, ठीक है?
अच्छा, हाँ, मैंने तो देख आप कुछ भेजा है, मैंने मैसेज आया है, लेकिन मैंने देखा नहीं। मैं अभी उसको खोलिकिरी ଦେଖୁଛି।
ठीक है, ठीक।
ଖୋଲିକିରି ମେଲେଇକିରି ସବୁ ଦେଖୁଛି। ଆଚ୍ଛା।
ପୁଣି କ'ଣ ପୁଣି ପଠଉଛି, ତା ନମ୍ବର ପଠଉଛି, ଟଙ୍କା ନେବ 1100 ଟଙ୍କା। ଆଉ ମୁଁ ବର୍ତ୍ତମାନ କ'ଣ କରୁଛି ନା, ତାକୁ କହିବି ଟିକେ ମୁଁ ବିଜି ଅଛି। ଯଦି ଫୋନ୍ କରେ, ମୁଁ ତାକୁ କହିବି ଟିକେ ବିଜି ଅଛି। ଏଇ ସମୟ ଭିତରେ ମୁଁ କ'ଣ କରୁଛି ନା, ଯେଉଁ ଆପଣ ଦେଖିଥିବେ ବେଳେବେଳେ ପଇସା ପଠାଇବା ସମୟରେ ରିସିଭର୍ସ ବ୍ୟାଙ୍କ ଗୋଇଂ ସ୍ଲୋ, ସେ ଯେଉଁ ସ୍କ୍ରିନସଟ୍ଟା ଆସେ, ସେ ସ୍କ୍ରିନସଟ୍ଟା ମୁଁ ଗୋଟେ କ୍ରିଏଟ୍ କରିକିରି ତାକୁ ପଠେଇବି। ମୁଁ ତାକୁ କହିବି ଯେ ତୋର ଯେଉଁ ରିସିଭର୍ସ ବ୍ୟାଙ୍କ ଟିକେ ସ୍ଲୋ ଦେଖାଉଛି, ତେଣୁ ମୁଁ ପଛରେ ସେଇଟା ପେମେଣ୍ଟ କରିବି। ଆଚ୍ଛା, ସେ ଠକ ମୋତେ ୟା ଭିତରେ ଅଲରେଡ଼ି ତିନିଥର ଭଳିଆ ମାନେ କଲ୍ କରିସାରିଲାଣି। ମୁଁ ଆଉ ତା ମାନେ ତାକୁ ରିସିଭ୍ କରୁନି ତା ଫୋନ୍ଟା। ମୁଁ ତାକୁ ମେସେଜ୍ କଲି ଯେ ଟିକେ ଟେକ୍ନିକାଲ୍ ଇସ୍ୟୁ ଅଛି ମୋର, ମୁଁ ପେମେଣ୍ଟ କରୁଛି, ମୋର ଟିକେ ଟେକ୍ନିକାଲ୍ ଇସ୍ୟୁ ଅଛି। ସେଠୁ ତାପରେ ସେ କ'ଣ କରୁଛି ନା, ଆଉ ଗୋଟେ ଫୋନ୍ପେ ନମ୍ବର ଦେଇଛି। ଗୁଗୁଲ୍ ପେ ନମ୍ବର ଦେଇଥିଲା, ଆଉ ଗୋଟେ ଫୋନ୍ପେ ନମ୍ବର ଦେଇଛି। ଆଉ ଗୁଗୁଲ୍ ପେ ନମ୍ବରରେ ଯେଉଁଟା ସେ ଦେଇଛି, ତାର ଯେଉଁ ଇମେଜଟା ଅଛି, ତା ଇମେଜଟା ଦେଖନ୍ତୁ। କୁଆଡ଼େ ଗଲା? ଫଟୋସପ୍ରେ ମୁଁ ତାକୁ ଖୋଲିଛି ଟିକେ। ଏଇଠି ମୁଁ କାରସାଦି କରିକିରି ତାକୁ ମୁଁ ଗୋଟେ ମେସେଜ୍ କରିବି ଯେ ଟ୍ରାଞ୍ଜାକ୍ସନ୍ ଫେଲ୍। ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଫେଲ୍ ବୋଲି ଏଇଟା ଦେଖୁଛନ୍ତି, ଏଇଟା ହେଉଛି ମୁଁ ନେଟ୍ରୁ ଡାଉନଲୋଡ଼୍ କରିଛି। ଏବେ ୟାରି ଉପରେ ମୁଁ ତାରି ଫଟୋଟା ମାରିକି ତାକୁ ପଠେଇବି ଯେ ମୋର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଛି, ହେଇପାରୁନି। ଆଚ୍ଛା, ତାପରେ କାଲି କ'ଣ କରିବି ନା, ଗୋଟେ ମାନେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇକିରି ମାନେ ବୋଲିକି, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ବୋଲିକିରି ତାକୁ ଗୋଟେ ଏଇଭଳିଆ ଗୋଟେ ରେଡ଼ିମେଡ଼୍ କରିକିରି, ମାନେ ଡିଜାଇନ୍ କରିକି ତାକୁ ସ୍କ୍ରିନସଟ୍, ସେ କହିଲା ନା ସ୍କ୍ରିନସଟ୍ ପଠେଇବ ବୋଲିକିରି ପାଇଁ। ତେଣୁ ମୁଁ ଏଇ ଯେଉଁ ଏଡ଼ିଟିଂ କରିକିରି, ଫଟୋସପ୍ରେ ଏଡ଼ିଟିଂ କରିକି ତାକୁ ସ୍କ୍ରିନସଟ୍ଟା ପଠେଇବି ଯେ ତୁମର ପେମେଣ୍ଟ ହେଇଗଲା ବୋଲିକିରି। କିନ୍ତୁ ଏବେ ମୁଁ ଟିକେ ତାକୁ ଟିକେ ଖେଳେଇବା ପାଇଁ, ତାକୁ ଟିକେ ବକରା ବନେଇବା ପାଇଁ ଟ୍ରାଞ୍ଜାକ୍ସନ୍ ଫେଲ୍ ବୋଲି ଲେଖୁଛି। ତାପରେ ସେ ଆଉ କ'ଣ କ'ଣ ମୋତେ କହିବ, ତାପରେ ଦେଖିବା। ଦେଖନ୍ତୁ, ଫଟୋସପ୍ ଯେଉଁମାନେ ଶିଖୁଛନ୍ତି ସେ ଭିଡ଼ିଓଟାକୁ ଏମାନେ ଦେଖି, ଯେହେତୁ ମୋର ମାନେ ଏଜୁକେସନ୍ ଚ୍ୟାନେଲ୍, ତେଣୁ ଆପଣ ଏଥିରେ ଆପଣ ମାନେ ସତର୍କ ରୁହନ୍ତୁ, ପ୍ଲସ୍ କିଛି ବି ଶିଖନ୍ତୁ ଫଟୋସପ୍ରେ ମାନେ କେମିତି କ'ଣ ଏଡ଼ିଟିଂ କରାଯାଏ। ଆଚ୍ଛା, ସିଏ ଯେଉଁ ଗୁଗୁଲ୍ ପେ ନମ୍ବରଟା ଦେଇଛି, ତାର ଗୁଗୁଲ୍ ପେ ନମ୍ବରରେ ଦେଖନ୍ତୁ, ଆକ୍ଚୁଆଲି ଗୁଗୁଲ୍ ପେ ନମ୍ବର ତାର କିଛି ଅଲଗା ଥିଲା। ମୁଁ ତାକୁ ଟିକେ ଏଡ଼ିଟ୍ କରିକିରି ତାକୁ ଟିକେ ଚେଞ୍ଜ କରିଦେଇଛି, କାହିଁକିନା ମୁଁ ଏଠି ସର୍ବସାଧାରଣରେ ଜଣଙ୍କ ନମ୍ବରଟା ଶୋ କରିବା ପାଇଁ ଚାହୁଁନି। ତେଣୁ ମୁଁ ଏଠି ପ୍ରଥମରୁ 00 କରିଦେଇଛି, ତାପରେ ଲାଷ୍ଟକୁ 0 କରିଦେଇଛି। ତେଣୁ ଏଇଟା ଟିକେ ମୁଁ ଏଡ଼ିଟ୍ କରିକି ତା ଓରିଜିନାଲ୍ ନମ୍ବରଟା ମୁଁ ମାନେ ତାର ଦେଇନି। ଏଇଟା ହେଲା ସେ ମୋତେ ତାର ମୁଁ ସର୍ଚ୍ଚ କଲା ବେଳକୁ ଏଇଥିରେ ମାନେ ଏଇ ଇମେଜଟା ତାର ଆସୁଛି, ଆର୍ମି ଟ୍ରାନ୍ସପୋର୍ଟ କୋରିଅର। ଏମାନେ ହେଉଛନ୍ତି ମାନେ ଯାହାକୁ ବି ଫୋନ୍ କରନ୍ତୁ, ଏ 5-7 ଜଣ ମାନେ ତାଙ୍କର ଅଲରେଡ଼ି ଅଛନ୍ତି, ଗ୍ୟାଙ୍ଗ ଅଛନ୍ତି। ସେମାନେ କେବଳ ଏଇ ଆର୍ମି ଅଫିସର, ଆର୍ମି ଟ୍ରାନ୍ସପୋର୍ଟ ଏଇଭଳିଆ ସବୁ। ସେମାନେ ଯେତେବେଳେ ବି ତାଙ୍କୁ ଫୋନ୍ କରେ, ସେମାନେ କହିବେ ଯେ ଆମେ ଏୟାରପୋର୍ଟରେ ଅଛୁ। ଆପଣ ଯଦି କହିବେ ମୁଁ ଏୟାରପୋର୍ଟକୁ ଯାଉଛି, ଆପଣଙ୍କ ପାଖରୁ ଜିନିଷଟା ନେଇ ଆସିବି, ସେ କହିବେ ନାଇଁ ଆଜ୍ଞା, ଆମର ପରମିସନ୍ ନାହିଁ, ଆମେ କେବଳ କୋରିଅରରେ ପଠାଇ ପାରିବୁ, ଏଇଭଳିଆ ସେ କହିବେ। ଆଚ୍ଛା, ଦେଖନ୍ତୁ, ଯେଉଁମାନେ କିଏ ସେଇ କ୍ୟାମେରା ଠକ ଫୋନ୍ କଲେଣି, ମୁଁ ତା ଫୋନ୍ ବର୍ତ୍ତମାନ ରିସିଭ୍ କରୁନି। ସେଇ ଲୋକ ଫୋନ୍ କରୁଛି, ମୁଁ ତାର ବର୍ତ୍ତମାନ କିଛି ମାନେ ରିସିଭ୍ କରୁନି। ମୁଁ ତାର ଏଡ଼ିଟିଂଟା କରୁଛି ତ, ତେଣୁ ମୁଁ ତାର ଆଉ ତାକୁ ମାନେ କଥାବାର୍ତ୍ତା କରିକି ମୋ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ଆଚ୍ଛା, ଏଇ ଜିନିଷଟା ଦେଖନ୍ତୁ, ମୁଁ ତାକୁ କ'ଣ କରୁଛି ନା, ଫଟୋସପ୍ରେ ଯେଉଁମାନେ ଶିଖୁଛନ୍ତି ମୁଁ ସେମାନଙ୍କ ପାଇଁ ଟିକେ ବନେଇ ଦେଉଛି। ମୁଁ ଏଇଟାକୁ କପି କରୁଛି। କପି କଲା ପରେ, ଏତିକ ସିଲେକ୍ଟ କଲା ପରେ କପି କଲି। କପି କଲା ପରେ ଏଇଠୁ ମୁଁ ଯେଉଁ ଡାଉନଲୋଡ଼୍ କରିଥିଲି ଟ୍ରାନ୍ସଫର୍ ଫେଲ୍ ବୋଲିକିରି, ଏଇ ଜାଗାରେ ମୁଁ ପେଷ୍ଟ କରିଦେଉଛି। ହେଲା, ଏଇଠି ପେଷ୍ଟ କରିଦେଉଛି। ଆଚ୍ଛା, ତାପରେ ଏଇଟାକୁ ଏଠି ଦେଖନ୍ତୁ, ଦୁଇଟା ଲେୟାର ହେଇଯାଇଥିବ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆଚ୍ଛା, ତାପରେ ଏଇଟାକୁ ମୁଁ କ'ଣ କରିବି ନା, ଏସବୁ ଗୋଟେ ମର୍ଜିଂ କରିଦେଲେ ହେଇଯିବ। ଆଚ୍ଛା, ଏଇଟାକୁ ମୁଁ ଲିଭେଇ ଦେଉଛି। କୁଆଡ଼େ ଗଲା? ଏଇଟା ମୁଁ ଲିଭେଇ ଦେଉଛି, ଏଇଟା କିଛି ଦରକାର ନାହିଁ, ସେ ସେମିତି ନେଉ, ଦେଖିବା, ସେ ଜାଣିପାରିବନି। ଆଚ୍ଛା, ତାପରେ ମୋର ଡେବିଟେଡ଼ ଫ୍ରମ୍ ମୋର ଷ୍ଟେଟ୍ ବ୍ୟାଙ୍କ, ଠିକ୍ ଅଛି, ଚଳିବ। ଏଇଟା ଆଉ କାହାର ଟିକେ। ଏଇଟା କେତେ ସେ କହିଥିଲା? 1150 ଟଙ୍କା ଏଠି, ତେଣୁ ମୁଁ ଲେଖିଦେଉଛି 1100 ଟଙ୍କା। ଏକ 1100 ହେଲେ ଏଇଟାକୁ କପି କରିଦେବା। ଏଇଟାକୁ ଗୋଟେ କପି କରିକିରି, ହଁ, 1100, ଆଉ ଗୋଟେ ଶୂନ ବସିବ ନାଇଁ କି? ହଁ, ଏଇଠି ମୁଁ 1100 ଟଙ୍କା ବସେଇ ଦେଉଛି। ଏଇ ଯେଉଁ 24 ଅଛି, ଏଇଟାକୁ ଡିଲିଟ୍ କରିଦେଉଛି। ହେଲା, ଡିଲିଟ୍ କରିଦେଇକିରି ଏଇଟା ବି ଟିକେ ସଫା କରିଦେବା। ତାପରେ ଏ ଶୂନଟାକୁ ଏଇଠି 1100 ଟଙ୍କା କରିଦେବା। 1150 ଟଙ୍କା କହିଥିଲା ପରା। ଆଉ 1100 ଟଙ୍କା ଥାଉ ବା, 50 ଟଙ୍କା କ'ଣ ସେ।
ଆଚ୍ଛା, 1100 ଟଙ୍କା ହେଲା। ଏଟାକୁ ମୁଁ ଟୋଟାଲି ମର୍ଜ କରିଦେଲି। ହେଲା, 1100 ଦେଖିବ। ତାପରେ ଏଇ ଜିନିଷଟାକୁ ସେ ଦେଖିବ ନା ଫେଲ୍ ତ ହେଇଛି ଆଉ, କିନ୍ତୁ ତାକୁ ମୁଁ କାଲି କ'ଣ କରିବି ନା ଗୋଟେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଲା ବୋଲିକିରି ଏଇଭଳିଆ ଗୋଟେ ଏଡ଼ିଟ୍ କରିକି ତାକୁ ପଠେଇବି। ପଠେଇଲା ପରେ ତାକୁ କହିବି, ବାବା, ମୋ କ୍ୟାମେରା ତୁମେ ପଠାଅ, ପଇସା ତୁମ ଆକାଉଣ୍ଟକୁ ପଳେଇ ଯାଇଛି। ଦେଖିବା ସେ ତାର କ'ଣ ରିଆକ୍ସନ୍ଟା ହେଉଛି ଦେଖିବା। ଆଚ୍ଛା, Control Z, E, Control C, Control D, debited from ଏଇଟା ହେଲା। ତାପରେ ଆଉ ଗୋଟେ କାମ ଏଠି କ'ଣ ଟିକେ ଆଉ ଗୋଟେ କାମ ବି ବାକି ଅଛି ନା। ତେଣୁ ଏଇଟାକୁ 3ଟା 26 PM ନୁହଁ, ମୁଁ ବର୍ତ୍ତମାନ 9:30, ତାମାନେ 9ଟା 26 PM ଲେଖିଦେବା। ଆଉ 9ଟା 26 PM ଏଇଟା କେମିତି ଲେଖିବି ଦେଖନ୍ତୁ। ଏଇ ଯେଉଁ 6 ଲେଖା ହେଇଛି, ତାକୁ ଯଦି ଓଲଟେଇ ଦେବା, ସେଇଟା 9 ହେଇଯିବ। ତେଣୁ ମୁଁ ଏଇଟାକୁ କପି କରୁଛି, ଏଇ 6ଟାକୁ କପି କରୁଛି, Control C, Control D, Control V, ଏଟାକୁ ବୁଲେଇ ଦେଉଛି। ହେଲା, ବୁଲେଇ ଦେଲା ପରେ ଏଇଠି ପକେଇଦେଲି। ଫଟୋସପ୍ ଯେଉଁମାନେ ଶିଖୁଛନ୍ତି ସେମାନଙ୍କ ପାଇଁ ଏ ଟେକ୍ନିକ୍ଟା। ମୁଁ ଯେଉଁ ଫଟୋସପ୍ କୁଇଜ୍ରେ ଯେଉଁ ପ୍ରୋଗ୍ରାମ୍ ଗୁଡ଼ାକ କରୁଛି, ସେଇ ପ୍ରୋଗ୍ରାମଟା ଆପଣ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ାଏ ଟେକ୍ନିକ୍ ପାଇବେ। ହେଲା, 9ଟା 26 ହେଇଗଲା, 3ଟା ହେଲା, ଏଇଠି ପକେଇଲି, 9ଟା 26 ହେଇଗଲା। ଦେଖନ୍ତୁ, ମୁଁ ଏଇଟା ହାଇଡ଼୍ କରୁଛି। 3ଟା 26 ଥିଲା, ଏଠି 9ଟା 26 ହେଇଗଲା PM, ରାତି। ଠିକ୍ ଅଛି। ତାପରେ ଟ୍ରାଞ୍ଜାକ୍ସନ୍ ଫେଲ୍, ଏଇଟା ଟିକେ ଡେଟ୍ ଚେଞ୍ଜ କରିବା ପାଇଁ ପଡ଼ିବ ନା। ତେଣୁ ଏଇ ଜିନିଷଟାକୁ ମୁଁ କପି କରିକିରି ଆଣିବି। 1:39 PM, ଏଇଟା 9:26 PM, ଏଇଟାକୁ କପି କଲି। ହେଲା, Control C, Control D, Control V, ଏଇଟାକୁ କପି କଲି। କପି କରିବା ପରେ ଏଇଠି ପକେଇଦେଲି। ଓ, ଏଇଟା ଟିକେ ମୋଟା ହେଇଯାଉଛି। ହଁ, ଚଳିବ ମ, ସେ କ'ଣ ଏତେ ଆଉ ଦେଖୁଛି। ଟାଇପ୍ କରିଦେବା, ନହେଲେ ଟାଇପ୍ କରିଦେବା। ହେଲା, ଟାଇପ୍ କରିଦେବା। ଏଇଟା 9, ଏଇଟା 9.26 26। ଏଟାକୁ ଧଳା ଅକ୍ଷର ହେବ ପରା, ଧଳା ଅକ୍ଷର। ତାପରେ ଏଇଟା ହେଲା, ଏଇଟା 9ଟା 26 PM on. ଏଇଟା ତ ଟୋଟାଲି ଆମେ ଲେଖିଦେବା ଆଉ 9ଟା 26 PM on, ଆଜି କେତେ ତାରିଖ ହେଲା? 13 ତାରିଖ, 13/7/2021, on 13 July, JULY, July 2021। ତାରି ଉପରେ ତ ଡାଇରେକ୍ଟ ପକାଇଦେବା, ଆଉ ଏତେ କଥା କାହିଁକି। ଆଚ୍ଛା, ଏଇଠି ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରୁଛି, ତାପରେ ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ ଟି ମାରୁଛି, ଏଇଠି ପ୍ରେସ୍ କରି ଏଇଟା ଟାଣି ଦେଉଛି। ହେଲା, ଲିଭିଗଲା। କଣ୍ଟ୍ରୋଲ ଡି ମାରିଲି, ପଏଣ୍ଟ ଟୁଲେ କ୍ଲିକ୍ କରିକିରି ପୁଣି ଏଇଟାକୁ ସିଲେକ୍ଟ କଲି, ତାରି ଉପରେ ଏଇଟା ପକାଇଦେଲି। ହେଲା, ତାକୁ ଭକୁଆ ବନେଇବା ତାକୁ ନା। ହେଲା, କଣ୍ଟ୍ରୋଲ 0। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଫେଲ୍ଡ। ଏଇଟା ହେଲା 9, ଏଠି ରହିଲା 9ଟା 26 PM, ଏଠି ବି ରହିଲା 9ଟା 26 PM ମାନେ 13 ଜୁଲାଇ 2021, 9ଟା 26 PM। ଆଚ୍ଛା, 13 ଜୁଲାଇ 2021, ଏଇଟା ଠିକ୍ ଅଛି ତ? 12 2 KB। ହଁ, ଏତିକି ମୋର 76% ମୋର ଚାର୍ଜ ଥିଲା ଆଉ। ଆଚ୍ଛା, ହଁ, no amount was debited from your account for this failed payment, you can try again now. ହେଲା, ଏଇ ଜିନିଷଟାକୁ ତାକୁ ମୁଁ ସ୍କ୍ରିନ୍, ସେ କହିଥିଲା ମୋତେ ସ୍କ୍ରିନସଟ୍ରେ ପଠା, ତେଣୁ ମୁଁ ତାକୁ ଗୋଟେ ଫେଲ୍ ହେଇ ପେମେଣ୍ଟ ଫେଲ୍ର ଗୋଟେ ସ୍କ୍ରିନସଟ୍ ପଠେଇଲି। ଆଉ ଆସନ୍ତାକାଲି ମୁଁ ତାକୁ ପେମେଣ୍ଟ ସକ୍ସେସଫୁଲ୍ ବୋଲିକିରି 1100 ଟଙ୍କାର ସେଟା ସ୍କ୍ରିନ୍ ପଠେଇବି, ଦେଖିବା ସେ କ'ଣ କହୁଛି। ଠିକ୍ ଅଛି, ଏଟାକୁ ସବୁ ଯାକ ମର୍ଜ କରିଦେଉଛି, କଣ୍ଟ୍ରୋଲ ମାନେ ସେଭ୍ କରୁଛି, ଡେସ୍କଟପ୍ରେ ରଖିଲି। ଏଇଟା ଲେଖୁଛି ଟ୍ରାଞ୍ଜାକ୍ସନ୍ ଫେଲ୍। ହେଲା, ଜେପିଜି ଫାଇଲ୍ ସେଭ୍ କଲି। ଯେଉଁମାନେ ଫଟୋସପ୍ ଶିଖୁଛନ୍ତି ସେମାନଙ୍କ ପାଇଁ ଏ କାମଟା ମୁଁ କଲି। ଆଚ୍ଛା, ଏଇ ଜିନିଷଟାକୁ ମୁଁ ପଠେଇବି ତାକୁ ସେ ଠକ ପାଖକୁ।